ଶିବ ପୁରାଣରୁ ଆଜି ଆସନ୍ତୁ ଆମେ ପାଠ କରିବା 44 ଅଧ୍ୟାୟ। ଆମେ 41ରୁ 43 ଅଧ୍ୟାୟ ପାଠ କରିଥିଲେ। ସେଠି ରାଣୀ ମୈନା ଦେବୀ ଶିବଙ୍କର ଭୟଙ୍କର ରୂପକୁ ଦେଖି ମୂର୍ଚ୍ଛିତ ହୋଇପଡ଼ିଥିଲେ। ତାପରେ ଆମେ ତା ପରଠୁ ପାଠ କରିବା। ମେନାଙ୍କ ବିଳାପ, ଶିବଙ୍କ ସଙ୍ଗେ ପାର୍ବତୀଙ୍କ ବିବାହ ନ କରିବାକୁ ମେନାଙ୍କ ଜିଦି, ଦେବଗଣ ଓ ବିଷ୍ଣୁ ତାଙ୍କୁ ବୁଝାଇବା ଏବଂ ଶିବ ସୁନ୍ଦର ରୂପ ଧାରଣ କଲେ ଯାଇ ତାଙ୍କୁ କନ୍ୟା ଦେବେ ବୋଲି ମେନାଙ୍କ ସର୍ତ୍ତ। ବ୍ରହ୍ମା କହୁଛନ୍ତି, ନାରଦ, ହିମାଚଳ ପ୍ରିୟା ମେନା ଚେତା ହରାଇ ଫେରିଲା ପରେ ଅତ୍ୟନ୍ତ କ୍ଷୁବ୍ଧ ହୋଇ ବିଳାପ କଲେ ଏବଂ ସମସ୍ତଙ୍କୁ ତିରସ୍କାର କରିବାକୁ ଲାଗିଲେ। ପ୍ରଥମେ ସେ ନିଜ ପୁତ୍ରମାନଙ୍କୁ ନିନ୍ଦା କଲେ, ତାପରେ ସେ ତୁମକୁ ଓ ନିଜ ଝିଅକୁ ବହୁତ ଦୁର୍ବଚନ କହିଲେ। ମେନା କହିଲେ, ମୁନେ, ପ୍ରଥମେ ତୁମେ କହିଥିଲ ଶିବଙ୍କୁ ବରଣ କରିବ। ତାପରେ ମୋ ସ୍ୱାମୀଙ୍କୁ ପ୍ରେରିତ କରି ତାଙ୍କୁ ପୂଜା ଆରାଧନାରେ ଲଗାଇଲେ, କିନ୍ତୁ ଯାହାର ଯଥାର୍ଥ ଫଳ କଣ ହେଲା? କଣ ଏଇ ବିପରୀତ ଓ ଅନର୍ଥକାରୀ ଫଳ ମିଳିବାର ଥିଲା? ଦୁର୍ବୁଦ୍ଧି ଦେବର୍ଷେ, ତୁମେ ମୋ ପରି ଅଧମ ନାରୀକୁ ସବୁ ପ୍ରକାର ଠକିଦେଲ। ମୋ ଝିଅ ଏଭଳି ତପସ୍ୟା କଲା ଯାହା ମୁନିଙ୍କ ପକ୍ଷେ ମଧ୍ୟ ଦୁଷ୍କର, କିନ୍ତୁ ଶେଷରେ ତା ତପସ୍ୟାର କଣ ଏଇ ଫଳ ମିଳିବାର ଥିଲା, ଯାହା ଦେଖଣାହାରୀକୁ ବି ଦୁଃଖୀ କରିଦେଉଛି? ହାୟ, ମୁଁ ଏବେ କଣ କରିବି? କେଉଁଠିକୁ ଯିବି? କିଏ ମୋର ଦୁଃଖ ଦୂର କରିବ? ମୋର କୂଳ ନଷ୍ଟ ହୋଇଗଲା, ମୋ ଜୀବନଟା ବି ନଷ୍ଟ ହୋଇଗଲା। କୁଆଡେ ଗଲେ ସେହି ଦିବ୍ୟ ଋଷିମାନେ? ସାମ୍ନାରେ ପାଇଲେ ତାଙ୍କ ଦାଢି ନିଶ ଉପାଡ଼ି ପକାନ୍ତି। ବଶିଷ୍ଠଙ୍କର ସେହି ତପସ୍ୱିନୀ ପତ୍ନୀ ବି ବହୁତ ବଡ ଧୂର୍ତ୍ତ। ସେ ସ୍ୱୟଂ ଏହି ବିବାହ ପାଇଁ ଆଗୁଆ ହୋଇ ଆସିଥିଲା। କୋଉ ଅପରାଧ ପାଇଁ ଆଜି ମୋର ସବୁ କିଛି ନଷ୍ଟଭ୍ରଷ୍ଟ ହୋଇଗଲା, ମୁଁ କିଛି ଜାଣିପାରୁନାହିଁ। ଏଭଳି କହି ମେନା ନିଜ ଝିଅକୁ ଚାହିଁ ବହୁତ ଝିଙ୍ଗାସିଲେ। ସେ କହିଲେ, ଆଲୋ ଦୁଷ୍ଟା, ତୁ ଏ କି କର୍ମ କରିଦେଲୁ ଯେ ଏହା ମୋ ପାଇଁ ଏତେ ବଡ ଦୁଃଖର କାରଣ ହୋଇଗଲା? ତୁ ନିଜେ ହିଁ ଏଥିପାଇଁ ଦାୟୀ। ତୁ ତ ସୁନା ହେଇ କାଚ କିଣିଲୁ, ଚନ୍ଦନ ଛାଡି ଦେହରେ ପଙ୍କ ବୋଳି ହେଲୁ। ହାୟ ହାୟ, ତୁ ହଂସକୁ ଉଡାଇ ଦେଇ ପିଞ୍ଜରାରେ କୁଆ ପାଳିଲୁ, ଗଙ୍ଗା ଜଳକୁ ଢାଳି ଦେଇ କୂଅ ପାଣି ପିଇଲୁ, ସୂର୍ଯ୍ୟଙ୍କୁ ଅନାଦର କରି ତୁ ଜୁଳୁଜୁଳିଆ ପୋକଠାରୁ ଆଶା ଆଲୋକ କଲୁ, ଚାଉଳ ଛାଡି କୁଣ୍ଡା ଖାଇଲୁ, ଘିଅକୁ ଫୋପାଡ଼ି ଦେଇ ମହମ ତେଲକୁ ଆଦରରେ ପିଇଲୁ, ସ୍ନେହ ସିଂହକୁ ଛାଡି ଶୃଗାଳର ଶରଣ ନେଲୁ, ବ୍ରହ୍ମ ବିଦ୍ୟାକୁ ଛାଡି କୁତ୍ସିତ ଗାଥା ଶ୍ରବଣ କଲୁ। ତୁ ଘରେ ରଖାଯାଇଥିବା ଯଜ୍ଞର ମଙ୍ଗଳମୟ ବିଭୂତିକୁ ଫିଙ୍ଗି ଦେଇ ଚିତାର ଅମଙ୍ଗଳମୟ ପାଉଁଶକୁ ନିଜ କାନିରେ ବାନ୍ଧିଲୁ। ହାୟ, ତୁ ନିଜ କୁବୁଦ୍ଧି ହେତୁ ହିଁ ବଡ ବଡ ଦେବତା ଓ ବିଷ୍ଣୁ ପ୍ରଭୃତି ପରମେଶ୍ୱରଙ୍କୁ ଛାଡି ଶିବଙ୍କୁ ପାଇବାକୁ ଏଭଳି ତପସ୍ୟା କଲୁ। ତତେ ଧିକ୍କାର। ତୋ ବୁଦ୍ଧିକୁ, ତୋ ରୂପକୁ, ତୋ ଚରିତ୍ରକୁ ବାରମ୍ବାର ଧିକ୍କାର। ତୋତେ ତପସ୍ୟା କରିବାକୁ ଉପଦେଶ ଦେଇଥିବା ନାରଦଙ୍କୁ ଓ ତୋତେ ସହାୟତା କରିଥିବା ସଖୀ ଦୁହିଁଙ୍କୁ ବି ଧିକ୍କାର। ତୋତେ ଜନ୍ମ ଦେଇଥିବା ଆମେ ପିତାମାତା ଦୁହିଁଙ୍କୁ ବି ଧିକ୍କାର। ହେ ନାରଦ, ତୁମ ବୁଦ୍ଧିକୁ ଧିକ୍କାର। ତୁମର ସେହି ସୁବୁଦ୍ଧିଦାତା ସପ୍ତର୍ଷିଙ୍କୁ ବି ଧିକ୍କାର। ତୁମ କୂଳକୁ ବି ଧିକ୍କାର। ତୁମ କ୍ରିୟା ଦକ୍ଷତାକୁ ବି ଧିକ୍କାର। ତୁମ ଯାହା କିଛି କଲ ସେ ସବୁକୁ ବି ଧିକ୍କାର। ତୁମେ ଆଜି ମୋ ଘରକୁ ପୋଡି ନଷ୍ଟ କରିଦେଲ। ମୋର ତ ଜାଣ ମରଣ ହୋଇଗଲା। ଏ ପର୍ବତ ରାଜା ଆଜି ମୋ ପାଖକୁ ନ ଆସନ୍ତୁ, ସପ୍ତର୍ଷିମାନେ ମତେ ମୁହଁ ନ ଦେଖାନ୍ତୁ। ଏମାନେ ସମସ୍ତେ ମିଳିମିଶି ଏ କଣ କରିଦେଲେ? ମୋ କୂଳକୁ ତ ନଷ୍ଟଭ୍ରଷ୍ଟ କରିଦେଲେ। ହାୟ, ମୁଁ କାହିଁକି ବାଞ୍ଝ ହୋଇ ନଗଲି? ମୋର ଗର୍ଭ କାହିଁକି ନଷ୍ଟ ହୋଇ ନଗଲା? ମୋ ଝିଅ ଯଦି ଜନ୍ମ ହେଲା, ସେ ଜନ୍ମ ହେଉ ହେଉ ମରି ନଗଲା କାହିଁକି? ରାକ୍ଷସ ବି ଏହାକୁ ଉଠାଇ ନେଇ ଖାଇ ନଗଲେ କାହିଁକି? ଲୋ ପାର୍ବତୀ, ମନ ହେଉଛି ଆଜି ତୋ ମୁଣ୍ଡଟାକୁ ହାଣି ପକାନ୍ତି, କିନ୍ତୁ ତୋ କଟା ଦେହଟାକୁ କରିବି କଣ? ହାୟ, ମନେ କହୁଛି ତୋତେ ଛାଡି କେଉଁଠିକି ଚାଲିଯାଆନ୍ତି। ମୋର ତ ଜୀବନ ବର୍ବାଦ ହେଇଗଲା। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହୁ କହୁ ମେନା ମୂର୍ଚ୍ଛିତ ହୋଇ ତଳେ ପଡିଗଲେ। ଶୋକ ରୋଷରେ ବ୍ୟାକୁଳ ହୋଇଯାଇଥିବାରୁ ସେ ସ୍ୱାମୀଙ୍କ ପାଖକୁ ଗଲେ ନାହିଁ। ଦେବର୍ଷେ, ସେତେବେଳେ ଦେବତାମାନେ ଜଣ ଜଣ କରି ଆସି ତାଙ୍କ ପାଖକୁ ଆସିଲେ। ସର୍ବପ୍ରଥମେ ମୁଁ ପହଞ୍ଚିଲି। ମୁନିଶ୍ରେଷ୍ଠ, ମୋତେ ଦେଖି ତୁମେ ସ୍ୱୟଂ ମେନାଙ୍କୁ କହିଲ। ନାରଦ କହିଲେ, ପତିବ୍ରତେ, ତୁମକୁ ଜଣା ନାହିଁ ଯେ ପ୍ରକୃତରେ ଶିବଙ୍କ ସ୍ୱରୂପ କେଡେ ସୁନ୍ଦର। ସେ ତ ଲୀଳାରେ ଏପରି ରୂପ ଧାରଣ କରିଛନ୍ତି, ଏହା ତାଙ୍କର ଯଥାର୍ଥ ରୂପ ନୁହଁ। ଏଣୁ କ୍ରୋଧ ପରିତ୍ୟାଗ କରି ଶାନ୍ତ ହୁଅ। ଜିଦି ଛାଡି ବିବାହ କାର୍ଯ୍ୟ ସମ୍ପନ୍ନ କର। ତୁମ ଶିବାଙ୍କ ହାତ ଶିବଙ୍କ ହାତରେ ରଖିଦିଅ। ତୁମ କଥା ଶୁଣି ମେନା ତୁମକୁ କହିଲେ, ଯା ଯା, ଏଠୁ ଦୂରରୁ ହଟିଯାଅ। ତୁମେ ଅତ୍ୟନ୍ତ ଦୁଷ୍ଟ ଓ ଅଧମଙ୍କ ଶିରୋମଣି। ମେନା ଏପରି କହିବାରୁ ମୋ ସହିତ ଇନ୍ଦ୍ରାଦି ଦେବତା ଦିଗ୍ପାଳମାନେ ଜଣ ଜଣ କରି ଆସି କହିଲେ, ପିତୃଗଣଙ୍କ କନ୍ୟା ମେନେ, ତୁମେ ଆମ କଥାକୁ ମନ ଦେଇ ଶୁଣ।
ଶିବ ନିଶ୍ଚିତ ରୂପେ ସବୁଠାରୁ ଶ୍ରେଷ୍ଠ ଦେବତା ଓ ସମସ୍ତଙ୍କ ପାଇଁ ପରମ ସୁଖଦାୟକ। ତୁମ କନ୍ୟାର ଉତ୍ତମ ତପସ୍ୟାକୁ ଦେଖି ସେହି ଭକ୍ତବତ୍ସଳ ପ୍ରଭୁ କୃପା କରି ତାକୁ ଦର୍ଶନ ଦେବା ସହିତ ଶ୍ରେଷ୍ଠ ବର ପ୍ରଦାନ କରିଥିଲେ। ସେମାନଙ୍କ କଥା ଶୁଣି ମେନା ବିଳାପ କରି କହିଲେ, ଶିବଙ୍କ ରୂପ ବଡ଼ ଭୟଙ୍କର। ମୁଁ ମୋ ଝିଅ ତାଙ୍କୁ ଦେବି ନାହିଁ। ଆପଣ ସବୁ ଦେବତା ମିଳିମିଶି ପ୍ରପଞ୍ଚ ରଚି କାହିଁକି ମୋ ଝିଅର ରୂପକୁ ବ୍ୟର୍ଥ କରିଦେବାକୁ ଜିଦି ଧରିଛନ୍ତି? ମୁନୀଶ୍ୱର, ମେନାଙ୍କ କଥା ଶୁଣି ବଶିଷ୍ଠ ଆଦି ସପ୍ତର୍ଷି ସେଠାକୁ ଆସି କହିଲେ, ହେ ପିତୃଗଣଙ୍କର କନ୍ୟା ଓ ଗିରିରାଜଙ୍କ ରାଣୀ ମେନେ, ଆମେ ତୁମର କାର୍ଯ୍ୟ ସାର୍ଥକ କରିବାକୁ ଆସିଛୁ। ଯେଉଁ କାର୍ଯ୍ୟ ତୁମ ପାଇଁ ସମ୍ପୂର୍ଣ୍ଣ କରଣୀୟ ଓ ଉପଯୋଗୀ, ତୁମେ ଜିଦି କାରଣରୁ ଆମେ କଣ ତାହାକୁ ବିପରୀତ ମାନି ନେଇପାରିବୁ? ଭଗବାନ ଶଙ୍କରଙ୍କ ଦର୍ଶନ ପାଇବା ସବୁଠାରୁ ବଡ଼ ଲାଭ। ସେ ଆଜି ଦୀନାର୍ଥୀ ହୋଇ ସ୍ୱୟଂ ତୁମ ଦ୍ୱାରକୁ ଆସିଛନ୍ତି। ସେମାନେ ଏପରି କହିବାରୁ ଜ୍ଞାନ ଦୁର୍ବଳା ମେନା ସେମାନଙ୍କ କଥାକୁ ମିଥ୍ୟା ସାବ୍ୟସ୍ତ କଲେ ଏବଂ ରୁଷ୍ଟ ହୋଇ କହିଲେ, ମୁଁ ମୋ ଝିଅକୁ ଶାସ୍ତ୍ରାଦିରେ କାଟି ଟିକି ଟିକି କରିଦେବି ପଛେ, ତୁମର ସେଇ ଶଙ୍କରଙ୍କ ହାତରେ ତାକୁ ଟେକି ଦେଇ ପାରିବି ନାହିଁ। ତୁମେ ସବୁ ଏଠୁ ପଳେଇ ଯାଅ, କେହି ମୋ ପାଖକୁ ଆସିବା ଦରକାର ନାହିଁ। ଏପରି କହି ସେ ଅତ୍ୟନ୍ତ ବିହ୍ୱଳ ହୋଇ ବିଳାପ କରିବାକୁ ଲାଗିଲେ। ମୁନେ, ଏ ଘଟଣା ଦେଖି ସେଠାରେ ହାହାକାର ଖେଳିଗଲା। ସେତିକି ବେଳେ ହିମାଳୟ ଅତ୍ୟନ୍ତ ବ୍ୟାକୁଳ ହୋଇ ସେଠାରୁ ଆସିଲେ ଏବଂ ମେନାଙ୍କୁ ବୁଝାଇବାକୁ ଯାଇ ପ୍ରେମପୂର୍ବକ କିଛି ତତ୍ତ୍ୱପୂର୍ଣ୍ଣ କଥା କହିଲେ। ହିମାଳୟ କହିଲେ, ପ୍ରିୟେ, ମୋ କଥା ଶୁଣ। ତୁମେ ଏତେ ବ୍ୟାକୁଳ କାହିଁକି ହେଉଛ? ଦେଖୁଛ ତ କେତେ ବଡ ବଡ ମହାତ୍ମା ତୁମ ଘରକୁ ଆସିଛନ୍ତି। ତୁମେ ଏମାନଙ୍କୁ ନିନ୍ଦା କାହିଁକି କରୁଛ? ଭଗବାନ ଶଙ୍କରକୁ ବି ତୁମେ ଜାଣିଛ। ନାନା ରୂପଧାରୀ ଶମ୍ଭୁଙ୍କ ବିକଟ ରୂପକୁ ଦେଖି ତୁମେ ଡରି ଯାଇଛ। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ହିଁ ସମସ୍ତଙ୍କର ପ୍ରତିପାଳକ, ପୂଜନୀୟଙ୍କର ମଧ୍ୟ ପୂଜନୀୟା ଏବଂ ଅନୁଗ୍ରହ ନିଗ୍ରହକାରୀ। ନିଷ୍ପାପ ପ୍ରାଣପ୍ରିୟେ, ଉଠ, ହଟ ନ କର, ମାନସିକ ସନ୍ତାପ ଛାଡ଼। ସୁବ୍ରତେ, ଶୀଘ୍ର ଉଠ ଓ ସମସ୍ତ କାର୍ଯ୍ୟ ସମ୍ପାଦନ କର। ପ୍ରଥମ ଥର ବିକଟ ରୂପଧାରୀ ଶମ୍ଭୁ ମୋ ଦ୍ୱାରକୁ ଆସି ଯେଉଁ ପ୍ରକାର ଲୀଳା କରିଥିଲେ, ମୁଁ ଆଜି ତୁମକୁ ସେଇ କଥା ମନେ ପକାଇ ଦଉଛି। ତାଙ୍କର ସେହି ପରମ ମହାତ୍ମ୍ୟକୁ ଦେଖି ଓ ବୁଝି ସେତେବେଳେ ତ ତୁମେ ଓ ତାଙ୍କୁ କନ୍ୟାଦାନ କରିବାକୁ ସ୍ୱୀକାର କରିଥିଲ। ତେଣୁ ପ୍ରିୟେ, ଆମର ସେହି କଥାକୁ ପ୍ରମାଣ ମନେକରି ସାର୍ଥକ କର। ତାଙ୍କ କଥା ଶୁଣି ମେନା କହିଲେ, ସ୍ୱାମୀ, ମୋ କଥା ଶୁଣନ୍ତୁ ଆଉ ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଆପଣ ଝିଅର ବେକରେ ଦଉଡ଼ି ବାନ୍ଧି ତାକୁ ବିନା ଦ୍ୱିଧାରେ ପର୍ବତକୁ ଠେଲି ଦିଅନ୍ତୁ, କିନ୍ତୁ ମୁଁ କୌଣସି ପ୍ରକାରେ ତାକୁ ଶିବଙ୍କ ହାତରେ ଦେବି ନାହିଁ। ନଚେତ ହେ ନାଥ, ଆପଣଙ୍କର ଏ ଝିଅକୁ ନେଇଯାଇ ନିର୍ଦ୍ଦୟତା ପୂର୍ବକ ସମୁଦ୍ରରେ ବୁଡ଼ାଇ ଦିଅନ୍ତୁ। ଗିରିରାଜ, ଏହା କଲେ ବରଂ ଆପଣ ସୁଖୀ ହୋଇପାରିବେ, କିନ୍ତୁ ବିକଟ ରୂପଧାରୀ ରୁଦ୍ରଙ୍କୁ ଯଦି ଝିଅ ଦେବେ, ଜାଣି ରଖନ୍ତୁ ଯେ ମୁଁ ନିଶ୍ଚୟ ପ୍ରାଣତ୍ୟାଗ କରିଦେବି। ମେନା ହଠପୂର୍ବକ ଏପରି କହିବାରୁ ପାର୍ବତୀ ସ୍ୱୟଂ ଆସି ସୁନ୍ଦର ଢଙ୍ଗରେ ବୁଝାଇଲେ। ସେ କହିଲେ, ମା, ତୁମ ବୁଦ୍ଧି ତ ଅତି ଶୁଭକାରକ, କିନ୍ତୁ ଏବେ ଏତେ ବିପରୀତ କେମିତି ହେଇଗଲା? ଧର୍ମ ପାଳନକାରିଣୀ ହୋଇ ମଧ୍ୟ ତୁମେ ଧର୍ମକୁ କେମିତି ଛାଡୁଛ? ରୁଦ୍ରଦେବ ତ ସମସ୍ତଙ୍କର ଉତ୍ପତ୍ତିର କାରଣଭୂତ ସାକ୍ଷାତ ଈଶ୍ୱର। ତାଙ୍କଠାରୁ ବଡ ଆଉ କିଏ ଅଛି? ସମସ୍ତ ଶ୍ରୁତିରେ ବର୍ଣ୍ଣିତ ଅଛି ଯେ ଭଗବାନ ଶମ୍ଭୁ ସୁନ୍ଦର ରୂପଧାରୀ ଓ ସୁଖ ପ୍ରଦାନକାରୀ ଅଟନ୍ତି। କଲ୍ୟାଣକାରୀ ମହେଶ୍ୱର ସମସ୍ତ ଦେବତାଙ୍କର ସ୍ୱାମୀ ଓ ସ୍ୱୟଂ ପ୍ରକାଶ। ତାଙ୍କ ନାମ ଓ ରୂପ ଅନେକ। ମା, ବ୍ରହ୍ମା, ବିଷ୍ଣୁ ପ୍ରଭୃତି ବଡ ବଡ ଦେବତା ମଧ୍ୟ ତାଙ୍କର ସେବା କରିଥାନ୍ତି। ସେ ହେଉଛନ୍ତି ସମସ୍ତଙ୍କର ଅଧିଷ୍ଠାନ, କର୍ତ୍ତା, ହର୍ତ୍ତା ଓ ସ୍ୱାମୀ। ବିକାର ତାଙ୍କ ପାଖରେ ପ୍ରବେଶ କରିପାରେ ନାହିଁ। ସେ ହେଉଛନ୍ତି ତ୍ରିଦେବଙ୍କର ସ୍ୱାମୀ, ଅବିନାଶୀ ଓ ସନାତନ। ତାଙ୍କରି ପାଇଁ ସମସ୍ତ ଦେବତା ଆଜି କିଙ୍କର ପରି ହୋଇ ତୁମ ଦ୍ୱାରକୁ ଆସିଛନ୍ତି, ଉତ୍ସବ କରୁଛନ୍ତି। ଏହାଠାରୁ ବଳି ସୁଖର କଥା ଆଉ କଣ ହେଇପାରେ? ଏଣୁ ଶୀଘ୍ର ଉଠ ଆଉ ନିଜ ଜୀବନକୁ ସଫଳ କର। ମୋତେ ଶିବଙ୍କ ହାତରେ ଅର୍ପଣ କରିଦେଇ ନିଜ ଗୃହସ୍ଥାଶ୍ରମକୁ ସାର୍ଥକ କର। ମା, ମୋତେ ପରମେଶ୍ୱର ଶିବଙ୍କ ସେବାରେ ସମର୍ପି ଦିଅ। ମୁଁ ସ୍ୱୟଂ ତୁମକୁ ଏ କଥା କହୁଛି, ତୁମେ ମୋର ଏତିକି ମାଗୁଣିକୁ ମାନିନିଅ। ଯଦି ତୁମେ ମୋତେ ତାଙ୍କ ହାତରେ ନ ଦେବ, ମୁଁ ଅନ୍ୟ କୌଣସି ବରକୁ ବରଣ କରିବି ନାହିଁ। କାରଣ ଯାହା ସିଂହର ଭାଗ, ତାକୁ ଅନ୍ୟକୁ ଠକୁଥିବା ଶିଆଳ ବା କେମିତି ପାଇବ? ମା, ମୁଁ ମନ, ବାଣୀ, କ୍ରିୟା ଦ୍ୱାରା ସ୍ୱୟଂ ହରଙ୍କୁ ବରଣ କରିଛି, ହରକୁ ହିଁ ବରଣ କରିଛି। ଏବେ ତୁମର ଯାହା ଇଚ୍ଛା କର। ବ୍ରହ୍ମା କହୁଛନ୍ତି, ନାରଦ, ପାର୍ବତୀଙ୍କ କଥା ଶୁଣି ଶୈଳେଶ୍ୱର ପ୍ରିୟା ମେନା ଅତ୍ୟନ୍ତ ଉତ୍ତେଜିତ ହୋଇଗଲେ ଏବଂ ପାର୍ବତୀଙ୍କୁ କଟୁ ଶବ୍ଦରେ ଗାଳି ଦେଇ ନିଜେ କାନ୍ଦିବାକୁ ଲାଗିଲେ। ତାପରେ ସ୍ୱୟଂ ମୁଁ ବୁଝାଇଲି। ସନକାଦି ସିଦ୍ଧମାନେ ମଧ୍ୟ ମେନାଙ୍କୁ ବହୁତ ବୁଝାଇଲେ, ପରନ୍ତୁ ସେ କାହାରି କଥା ନ ମାନି ସମସ୍ତଙ୍କୁ ଗାଳିଦେଲେ।
ଇତିମଧ୍ୟରେ ତାଙ୍କର ଅଟଳ ଜିଦି କଥା ଶୁଣି ଶିବପ୍ରିୟ ଭଗବାନ ବିଷ୍ଣୁ ମଧ୍ୟ ଅବିଳମ୍ବେ ସେଠାରେ ପହଞ୍ଚିଲେ ଏବଂ ଏହିପରି କହିଲେ। ଶ୍ରୀ ବିଷ୍ଣୁ କହିଲେ, ହେ ଦେବୀ, ତୁମେ ପିତୃଗଣଙ୍କ ମାନସୀ କନ୍ୟା ଏବଂ ସେମାନଙ୍କର ଅତି ଅଲିଅଳି ମଧ୍ୟ। ପୁଣି ତୁମେ ଗିରିରାଜ ହିମାଳୟଙ୍କର ଗୁଣବତୀ ପତ୍ନୀ। ଏହି ଦୃଷ୍ଟିରୁ ଦେଖିଲେ ସାକ୍ଷାତ ବ୍ରହ୍ମାଙ୍କର ଉତ୍ତମ କୁଳ ସହ ତୁମର ସମ୍ବନ୍ଧ ଅଛି। ଏପରି ଲୋକ ଜଗତରେ ତୁମର ସହାୟକ ମଧ୍ୟ। ତୁମେ ଧନ୍ୟ, ମୁଁ ତୁମକୁ କଣ ବା କହିବି? ତୁମେ ତ ଧର୍ମର ଆଧାରଭୂତା, ତୁମେ ପୁଣି ତୁମ ଧର୍ମକୁ ତ୍ୟାଗ କରୁଛ କିପରି? ତୁମେ ଭଲ ଭାବରେ ଥରେ ଚିନ୍ତା କର ଦେଖ, ସମସ୍ତ ଦେବତା, ଋଷି, ବ୍ରହ୍ମା, ମୁଁ, ଆମେ ସମସ୍ତେ କଣ ବିପରୀତ କଥା କହୁଛୁ? ତୁମେ ଶିବଙ୍କୁ ଜାଣିନାହଁ, ସେ ନିର୍ଗୁଣ ଓ ସଗୁଣ ଉଭୟ ଅଟନ୍ତି। ସେ ହିଁ କୁରୂପ, ସେ ହିଁ ସ୍ୱରୂପ। ସେ ସମସ୍ତଙ୍କର ସେବ୍ୟ ଓ ସାଧୁଜନଙ୍କର ଆଶ୍ରୟ। ସେ ହିଁ ମୂଳ ପ୍ରକୃତି ରୂପା ଦେବୀ ଈଶ୍ୱରୀଙ୍କୁ ସୃଷ୍ଟି କଲେ ଏବଂ ତାଙ୍କ କଡ଼ରେ ପୁରୁଷୋତ୍ତମଙ୍କୁ ସୃଷ୍ଟି କରି ବସାଇଲେ। ସେହି ଦୁହିଁଙ୍କ ଠାରୁ ସଗୁଣ ରୂପରେ ମୋର ତଥା ବ୍ରହ୍ମାଙ୍କର ଉତ୍ପତ୍ତି ହେଲା। ତାପରେ ଜଗତର ହିତ ନିମନ୍ତେ ସେ ସ୍ୱୟଂ ମଧ୍ୟ ରୁଦ୍ର ରୂପରେ ପ୍ରକଟ ହେଲେ। ତାପରେ ବେଦଗଣ, ଦେବଗଣ, ସ୍ଥାବର ଜଙ୍ଗମ ରୂପରେ ଦୃଶ୍ୟ ହେଉଥିବା ସମଗ୍ର ଜଗତ ମଧ୍ୟ ଭଗବାନ ଶିବଙ୍କ ଠାରୁ ଉତ୍ପନ୍ନ ହେଲା। ତାଙ୍କ ରୂପକୁ ଯଥାର୍ଥ ରୂପେ କେହି ଆଜି ପର୍ଯ୍ୟନ୍ତ ବର୍ଣ୍ଣନା କରିପାରେ ନାହିଁ। କିଏ ବା ତାଙ୍କ ରୂପକୁ ଜାଣିପାରିବ? ମୁଁ ଏବଂ ବ୍ରହ୍ମା ମଧ୍ୟ ଯାହାଙ୍କ ଅନ୍ତ ପାଇନାହୁଁ, ତାଙ୍କ ଅନ୍ତ ଆଉ କିଏ ବା ପାଇପାରିବ? ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ଯାହା କିଛି ଜଗତ ରୂପେ ଦେଖାଯାଉଛି, ସେ ଯେ ସବୁ ହେଉଛି ଶିବଙ୍କ ରୂପ। ଏ ବିଷୟରେ ଅନ୍ୟଥା ବିଚାର କରିବା ଉଚିତ ନୁହେଁ। ସେ ହିଁ ନିଜ ଲୀଳାରେ ଏଭଳି ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଶିବଙ୍କ ତପ ପ୍ରଭାବରେ ତୁମ ଦ୍ୱାରକୁ ଆସିଛନ୍ତି। ଏଣୁ ହେ ହିମାଚଳ ପ୍ରିୟେ, ତୁମେ ଦୁଃଖ ଛାଡ଼ ଆଉ ଶିବଙ୍କୁ ଭଜ। ଏଥିରୁ ତୁମକୁ ଆନନ୍ଦ ମିଳିବ ଓ ତୁମର କ୍ଳେଶ ନଷ୍ଟ ହେବ। ବ୍ରହ୍ମା କହୁଛନ୍ତି, ନାରଦ, ଶ୍ରୀ ବିଷ୍ଣୁ ଏପରି ବୁଝାଇବାରୁ ମେନାଙ୍କ ମନ କିଛିଟା ଶାନ୍ତ ହେଲା। ମାତ୍ର ଶିବଙ୍କୁ କନ୍ୟା ନ ଦେବାର ଜିଦି ସେ ଛାଡ଼ିଲେ ନାହିଁ। ଶିବଙ୍କ ମାୟାରେ ମୋହିତ ହେବା କାରଣରୁ ସେ ଏପରି ଦୁରାଗ୍ରହୀ ହୋଇଯାଇଥିଲେ। ଅବଶ୍ୟ ସେତେବେଳେ ମେନା ଶିବଙ୍କ ମହତ୍ଵକୁ ସ୍ୱୀକାର କଲେ ଏବଂ ତାଙ୍କର କିଞ୍ଚିତ ଜ୍ଞାନ ଉଦୟ ହେଲା। ତେଣୁ ସେ ଶ୍ରୀହରିଙ୍କୁ କହିଲେ, ଯଦି ଭଗବାନ ଶିବ ସୁନ୍ଦର ଶରୀର ଧାରଣ କରିବେ, ତେବେ ମୁଁ ମୋ ଝିଅକୁ ତାଙ୍କୁ ଦେଇପାରେ, ଅନ୍ୟଥା କୋଟି ଉପାୟ କଲେ ମଧ୍ୟ ମୁଁ ଦେବି ନାହିଁ। ଏହାର ମୋର ଅଟଳ ସିଦ୍ଧାନ୍ତ। ଏତିକି କହି ଦୃଢ଼ବ୍ରତା ମେନା ଶିବୋଚ୍ଛାରେ ପ୍ରେରିତ ହୋଇ ଚୁପ୍ ହୋଇଗଲେ। ଧନ୍ୟ କହିବା ଶିବ ମାୟାକୁ। ସେହି ମାୟା ତ ସମସ୍ତଙ୍କୁ ମୋହରେ ପକାଇ ଦେଇପାରେ। ଏଠି ଆମର ଏଇଟା ଶେଷ ହେଲା ଅଧ୍ୟାୟ 44। 44 ଅଧ୍ୟାୟରେ ଆମର ଏଇ ପାଠ ଶେଷ ହେଲା। ଆଜିର ଭିଡିଓରେ ଆପଣଙ୍କୁ କେମିତି ଲାଗିଛି ଭିଡିଓ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରାଣୀ ମେନା ହିମାଳୟଙ୍କର ପତ୍ନୀ ଯିଏ, ସେ ସମସ୍ତଙ୍କୁ ବହୁତ କଟୁ କଥା କହିଛନ୍ତି। ଶିବଙ୍କର ଭୟଙ୍କର ଭୟାନକ ରୂପ ଦେଖି ସେ ପାର୍ବତୀଙ୍କୁ ତାଙ୍କ ସାଥିରେ ବିବାହ ଦେବାକୁ ରାଜି ହେଉନାହାନ୍ତି। ଏସବୁ ଆମେ ଏଥିରେ ସବୁ ପାଠ କଲୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଅଧ୍ୟାୟରେ ଦେଖା ହେବା। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ କମେଣ୍ଟରେ ନିଶ୍ଚୟ ଓମ୍ ନମଃ ଶିବାୟ ଲେଖିବା ପାଇଁ ଭୁଲିବେନି। ତେବେ ଆସନ୍ତାକାଲି ଆମେ 45 ଅଧ୍ୟାୟରେ ଦେଖା ହେବା। ନମଃ ଶିବାୟ।